କାଶତଣ୍ଡି ଫୁଲେ ଫୁଲେ ଧରାବତରଣ କରିବେ ମା ଦଶଭୁଜା। ମା ଦୁର୍ଗାଙ୍କ ଆଗମନ ପାଇଁ କାଶତଣ୍ଡି ରଚିଛି ଆଗୁଆ ଅଭିସାର, ଲେଖିଛି ଚିଠି, ଦେଇଛି ସନ୍ଦେଶ, ଆସିବେ ମା ଦଶଭୁଜା। ସେଇଥିପାଇଁ ତ ନଈ, ନାଳ, ବାରି, ବିଲ, ପୋଖରୀ ହୁଡ଼ା ସବୁଠି ଅଭିମାନିନୀ ଫୁଲେଇ କାଶତଣ୍ଡି ଶୁଭ୍ର ବସ୍ତ୍ର ପରିଧାନ କରି ଅପେକ୍ଷା କରି ବସିଛି ଜଗଜ୍ଜନନୀ ମା ଦୁର୍ଗାଙ୍କୁ। ଅପୂର୍ବ ଶୋଭାରାଶି ସାଙ୍ଗକୁ କାଶତଣ୍ଡିର ଅପରୂପ ଶ୍ୱେତ ଚମକ କବିକୁ ବାଧ୍ୟ କରିଛି କବିତା ଲେଖିବାକୁ, କ୍ଳାନ୍ତ ପଥିକକୁ ବାଧ୍ୟ କରିଛି କିଛି ସମୟ ଅଟକି ଆନମନା ହେବାକୁ, ଆଉ ଗାୟକକୁ ବାଧ୍ୟ କରିଛି ଗୁଣୁଗୁଣୁ ହୋଇ ଦୁଇ ପଦ ଗାଇବାକୁ। ପ୍ରେମିକ ପ୍ରେମିକା ମଧ୍ୟ ଆନମନା କାଶତଣ୍ଡି ଫୁଲର ସମ୍ଭାରରେ। ସୁନେଲି ସକାଳର ଚିକିମିକିଆ କଅଁଳ ଖରାରେ ଶୁଭ୍ର ପୋଷାକ ପରିଧାନ କରି ହସୁଛି ରାଜକୁମାରୀ କାଶତଣ୍ଡି। ହାଲୁକା ପବନର ଶୀତଳ ସ୍ପର୍ଶରେ ଶିହରିତ ହୋଇଉଠୁଛି ତାର ତନୁମନ। ଲଜ୍ଜାରେ ଅବଗୁଣ୍ଠିତ ପ୍ରକୃତିର ଏହି ଅପରୂପ ସୃଷ୍ଟି କାଶତଣ୍ଡି ଦୋହଲି ଦୋହଲି ସମସ୍ତଙ୍କର କାନରେ ଯେମିତି ଚୁପି ଚୁପି କହିଯାଉଛି, ଧରା ପୃଷ୍ଠକୁ ପାର୍ବଣ ଆସିଗଲା। ଗୋଟିଏ ପଟରେ ସମଗ୍ର ବିଶ୍ୱରେ ଯୁଦ୍ଧର ଘନଘୋଟା, ଅପରପକ୍ଷରେ ବିଘ୍ନ ବିନାଶିନୀ ମା ଦୁର୍ଗାଙ୍କୁ ଆବାହନ କରି ବିଶ୍ୱରେ ଶାନ୍ତି ଫେରାଇ ଆଣିବା ପାଇଁ ସତେ ଯେମିତି ଏହି କାଶତଣ୍ଡି ଫୁଲର ସୃଷ୍ଟି। କାଶତଣ୍ଡି ଫୁଲର ଚାମର ସ୍ପର୍ଶରେ ଧରାବତରଣ କରନ୍ତି ମା ଦଶଭୁଜା ଦୁର୍ଗା।
ମୁଁ Shubhashree Sahu, student of Bachelor of Physiotherapy. ଆହା, କେଡ଼େ ମନଲୋଭା କାଶତଣ୍ଡି ଫୁଲ ଫୁଟିଅଛୁ ଧରା ରୂପ ବନରେ। ସତରେ ଏ କାଶତଣ୍ଡି ଫୁଲ କେଡ଼େ ମନଲୋଭା ଲାଗେ, ଯେମିତି ସ୍ୱର୍ଗରୁ ଅପ୍ସରୀଟିଏ ଓହ୍ଲେଇ ଆସିଛନ୍ତି କି ଧରଣୀ ମା ବୁକୁରେ ଜଗତଜନନୀ ମାଙ୍କୁ ସ୍ୱାଗତ ଜଣାଇବା ପାଇଁ। ଦେଖିଥିବେ, ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ପ୍ରଭୁ ଜଗତର ବଡ଼ ଦିଅଁ ଓଡ଼ିଆଣୀ ମାଆର ଗେହ୍ଲା ପୁଅ କଳା ଠାକୁର ଯେତେବେଳେ ଦୋଳି ଖେଳି ଖେଳି ଦୋହଲି ଦୋହଲି ଆସୁଥାଏ, ଯେମିତି ଆଲଟ ଚାମର ଚାଲିଥାଏ, ଠିକ୍ ସେମିତି ମା ଜଗତଜନନୀ ଯେତେବେଳେ ଏ ଧରାରେ ଧରାବତରଣ କରନ୍ତି, ସେତେବେଳେ କାଶତଣ୍ଡି ଫୁଲ କେମିତି ସୁଲୁସୁଲୁ ପବନର ନାଦରେ ନାଚି ଉଠିଥାଏ, ତାର ଆଲଟ ଚାମର ବିଛେଇ ଦେଇଥାଏ। ସତେ ଲାଗେ ଯେମିତି ଧରଣୀ ମାଆଟା ଆଜି ତା କୋଳରେ ଏଇ କାଶତଣ୍ଡି ସୁନ୍ଦରୀକୁ ପାଇ ଆତ୍ମହରା ହୋଇପଡ଼ୁଛି। ସତରେ ହେ କାଶତଣ୍ଡି ଫୁଲ, ତୋର ବର୍ଣ୍ଣନା ଅବର୍ଣ୍ଣନୀୟ। ତୋତେ ଯେତେ ପ୍ରଶଂସା କଲେ ବି, ତୋର ଶୋଭାକୁ ଯେତେ କଳନା କଲେ ବି, ସେ ସତରେ ଅବର୍ଣ୍ଣନୀୟ, ଅକଳନୀୟ। ହେ କାଶତଣ୍ଡି ଫୁଲ, ତୋତେ ଏତିକି ସ୍ୱାଗତ, ତୁ ପ୍ରତିବର୍ଷ ଏଇ ପାର୍ବଣର ଋତୁରେ ଏଇ ଜଗତଜନନୀ ମାଙ୍କର ସ୍ୱାଗତ କରାଇବା ପାଇଁ ଏଇ ଧରା ରୂପବନରେ, ଏଇ ପୃଥିବୀ ମା କୋଳରେ ଏମିତି ପ୍ରତିବର୍ଷ ଆସୁଥା, ଏ ଧରାକୁ ଏମିତି ହସଉଥା ଆଉ ମାଙ୍କୁ ବି ଏମିତି ସ୍ୱାଗତ ଜଣାଉଥା। ହେ କାଶତଣ୍ଡି ଫୁଲ, ତୋତେ ଯୁଗେ ଯୁଗେ ସ୍ୱାଗତ, ତୋତେ ଯୁଗେ ଯୁଗେ ସ୍ୱାଗତ, ତୋତେ ଯୁଗେ ଯୁଗେ ସ୍ୱାଗତ। ଧନ୍ୟବାଦ।
ମୋ ନାଁ ମନୋରଞ୍ଜନ ମାହୁନ୍ତ, ବାପିନା ବୋଲି ସମସ୍ତେ ଜାଣିଛନ୍ତି। ମୁଁ କମ୍ ବେଶୀ କରି କିଛି କିଛି ଗୀତ ବି ଶିଖିଛି। ଆଉ ଆପଣଙ୍କୁ ଏଇ କାଶତଣ୍ଡି, ଏଇ ଯେଉଁ ମାଆଙ୍କର ଆଗମନ, ସେ ଆଗମନ ବିଷୟରେ ଆପଣଙ୍କୁ ବି ଜଣାଇ ଦେବାକୁ କିଛି ଚାହୁଁଛି। ଇଏ ପୁରପଲ୍ଲୀରେ ପୁରା ସାରା ଦେଶ, ପୁରା ପୁରପଲ୍ଲୀ ଏଇ ଯେଉଁ କାଶତଣ୍ଡି ଫୁଲ ଯେଉଁ ଆସେ, ତାର ମହକ, ତାର ବାସ୍ନା, ତାର ପାଣି ପବନର ସମସ୍ତ ମହକ ଆମେ ନେବା ପାଇଁ ଟିକିଏ ଝୁମିବା। ଗାଉଛି ସେଇ କାଶତଣ୍ଡି ବିଷୟରେ। କାଶତଣ୍ଡି ଫୁଲେ ଫୁଲେ ଅସିଣ ଆସିଛି, କାଶତଣ୍ଡି ଫୁଲେ ଫୁଲେ ଅସିଣ ଆସିଛି, ଦଶହରା ମଣ୍ଡପ ସାଜି ମାଲୋ ଆସିଛୁ ଆଜି, ଦଶହରା ମଣ୍ଡପ ସାଜି ମାଲୋ ଆସିଛୁ ଆଜି, ସିଂହ ବାହନରେ ବସି ଦଶ ଭୁଜା ମୁକ୍ତ କେଶୀ ଲୋ, ଦଶ ଭୁଜା ମୁକ୍ତ କେଶୀ, କାଶତଣ୍ଡି ଫୁଲେ ଫୁଲେ ଅସିଣ ଆସିଛି, କାଶତଣ୍ଡି ଫୁଲେ ଫୁଲେ ଅସିଣ ଆସିଛି।
ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।